Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 5 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Good morning. ଏବର ଏଣିକି ଭୁଲ କଲେ ପିଲାଙ୍କୁ ମିଳିବ ଦଣ୍ଡ। ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଶାସନ କରିବା ସହ ଦଣ୍ଡ ଦେଇପାରିବେ। ବିଦ୍ୟାଳୟରେ ଅନୁଶାସନ ବଜାୟ ରଖିବାକୁ ପିଲାମାନଙ୍କୁ ଶିକ୍ଷକମାନେ ଶାସନ କରିପାରିବେ ବୋଲି କୁହାଯାଇଛି। ଏକ ମାମଲାର ବିଚାର କରି ବମ୍ବେ ହାଇକୋର୍ଟ ଏହି ରାୟ ପ୍ରକାଶ କରିଥିବା ବେଳେ ଏହା କୌଣସି ଅପରାଧ ନୁହେଁ ବୋଲି କହିଛନ୍ତି। ଏହି ରାୟରେ କୁହାଯାଇଛି ଯେ ଭଲ ଉଦ୍ଦେଶ୍ୟରେ ପିଲାଙ୍କୁ ଦଣ୍ଡ ଦେବା ଅପରାଧ ନୁହେଁ। ଉଚ୍ଚ ନ୍ୟାୟାଳୟର ବିଚାରପତି ଭାରତ ଦେଶପାଣ୍ଡେ ଏହି ମାମଲା ଶୁଣାଣି କରିଛନ୍ତି। ପରବର୍ତ୍ତୀ ଖବର, 35ଟି ହାଇଡ୍ରୋଜେନ୍ ଟ୍ରେନ୍ ଚଲାଇବ ଭାରତୀୟ ରେଳବାଇ, ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 35ଟି ହାଇଡ୍ରୋଜେନ୍ ଟ୍ରେନ୍ ଚଲାଇବ ଭାରତୀୟ ରେଳବାଇ। ଏନେଇ ରାଜ୍ୟସଭାରେ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ କହିଛନ୍ତି ଯେ ଇନ୍ଧନ ଭାବରେ ହାଇଡ୍ରୋଜେନର ବ୍ୟବହାର ସବୁଜ ଏବଂ ଅଭିବୃଦ୍ଧି ଦିଗରେ ଏକ ପ୍ରମୁଖ ପଦକ୍ଷେପ ବୋଲି କହିଛନ୍ତି। ଖୁବ୍ ଶୀଘ୍ର ଚାଲିବ ଏହି ଟ୍ରେନ୍। ପରବର୍ତ୍ତୀ ଖବର, ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟାରେ ବଡ଼ ପରିବର୍ତ୍ତନ। ପ୍ରବେଶ ପାଇଁ ପାସ୍ କରିବାକୁ ହେବ ସାଧାରଣ ପ୍ରବେଶିକା ପରୀକ୍ଷା। ସେନା ପରୀକ୍ଷାରେ ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟାରେ ପରିବର୍ତ୍ତନ କରାଯାଇଛି। ଏବେ ଅଗ୍ନିବୀର ସେନାରେ ନିଯୁକ୍ତି ପାଇବାକୁ ହେଲେ ସାଧାରଣ ପ୍ରବେଶିକା ପରୀକ୍ଷା ଦେବାକୁ ହେବ। ଏହି ପରୀକ୍ଷାରେ ପାସ୍ କରିଥିବା ଛାତ୍ରଙ୍କର କେବଳ ଫିଜିକାଲ ଫିଟନେସ୍ ଓ ମେଡ଼ିକାଲ ଟେଷ୍ଟ ହେବ। ବିଭିନ୍ନ ପତ୍ରିକା ମାଧ୍ୟମରେ ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟା ସମ୍ପର୍କରେ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ବାଲ୍ୟ ବିବାହ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଆସାମରେ ଦିନକରେ 1800 ଗିରଫ। ବାଲ୍ୟ ବିବାହ ବିରୁଦ୍ଧରେ ଆସାମରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଆସାମରେ 1800ରୁ ଅଧିକ ଲୋକ ଗିରଫ ହୋଇଛନ୍ତି। ବାଲ୍ୟ ବିବାହ ନିବାରଣ ଆଇନର ଉଲ୍ଲଂଘନ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ରାଜ୍ୟବ୍ୟାପୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଛି। କେବଳ ଶୁକ୍ରବାର 1800ରୁ ଅଧିକ ଲୋକ ଗିରଫ ହୋଇଛନ୍ତି ବୋଲି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଏକ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଦକ୍ଷିଣ ପୂର୍ବ କୋଲଫିଲ୍ଡସ୍ ଲିମିଟେଡରେ ପକ୍ଷରୁ 405ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ମାଇନିଂ ସର୍ଭେୟର ଏବଂ ଡେପୁଟି ସର୍ଭେୟର ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ଶିକ୍ଷାଗତ ଯୋଗ୍ୟତା, ବିଷୟ ଯୋଗ୍ୟତା ଏବଂ ଦରମା, ଅନଲାଇନ୍ ଆବେଦନ ବିଷୟରେ ସବିଶେଷ ତଥ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ନବ ଦାସଙ୍କ ହତ୍ୟା ମାମଲା, ପୁଣି 4 ଦିନ ରିମାଣ୍ଡରେ ଯିବେ ଗୋପାଳ ଦାସ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସଙ୍କ ରିମାଣ୍ଡ ଆଉ 4 ଦିନ ବଢ଼ିଛି। ଗୋପାଳ ଦାସଙ୍କୁ ଆଉ 4 ଦିନ ରିମାଣ୍ଡରେ ନେବା ପାଇଁ କୋର୍ଟ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଛି। ତେବେ ଆଜି ପ୍ରଥମ ଦଫା ରିମାଣ୍ଡ ଶେଷ ହୋଇଥିଲା। ତେବେ ଏହାପରେ ପୁଣି କ୍ରାଇମବ୍ରାଞ୍ଚ ଗୋପାଳ ଦାସଙ୍କୁ ଆଉ 9 ଦିନ ରିମାଣ୍ଡରେ ନେବା ପାଇଁ କୋର୍ଟକୁ ନିବେଦନ କରିଥିଲା। ହେଲେ ଆଉ 4 ଦିନ ରିମାଣ୍ଡରେ ନେବା ପାଇଁ କୋର୍ଟ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଛି। ପରବର୍ତ୍ତୀ ଖବର, ପୁଣି ମିଳିବ ଅଧିକ ଟଙ୍କା ଦରମା। ଚାକିରିଆ ଓ ପେନ୍ସନଭୋଗୀଙ୍କୁ ମିଳିବ ହୋଲି ଉପହାର। ଖୁବ୍ ଶୀଘ୍ର ବଢ଼ିବ ମହଙ୍ଗା ଭତ୍ତା। କେନ୍ଦ୍ର କର୍ମଚାରୀଙ୍କୁ ଏକ ବଡ଼ ଉପହାର ମିଳିବାକୁ ଯାଉଅଛି। ଆସନ୍ତା ହୋଲି ପୂର୍ବରୁ କେନ୍ଦ୍ର ସରକାର ଚାକିରିଆ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିବାର ସମ୍ଭାବନା ରହିଛି। ଏବେ ଯଦି ସରକାର 4% ଡିଏ ବୃଦ୍ଧି କରନ୍ତି, ତେବେ ଏହାଦ୍ୱାରା 47 ଲକ୍ଷ କର୍ମଚାରୀ ଓ 63 ଲକ୍ଷ ପେନ୍ସନଧାରୀ ଉପକୃତ ହେବେ।
ସୂଚନା ଅନୁସାରେ, ଯଦି ଏବେର ପରିସ୍ଥିତିକୁ ଧ୍ୟାନ ଦିଆଯାଏ ଆଉ ଏମିତିରେ 4% ଡିଏ ବଢ଼େ, ତେବେ କେନ୍ଦ୍ର ସରକାର 47 ଲକ୍ଷ କର୍ମଚାରୀ ଓ 63 ଲକ୍ଷ ପେନ୍ସନଭୋଗୀ ଡିଏ ଓ ଡିଆର୍ 38%ରୁ ବଢ଼ି 41% ମିଳିବ ଦରମା। ପରବର୍ତ୍ତୀ ଖବର, ପରଲୋକରେ ପ୍ରସିଦ୍ଧ ପର୍ଯ୍ୟଟପଟ କଣ୍ଠଶିଳ୍ପୀ ବୀଣା ଜୟରାମ। 78 ବର୍ଷ ବୟସରେ ତାଙ୍କ ଚେନ୍ନାଇରେ ପରଲୋକ ହୋଇଛି। ମୃତ୍ୟୁର କାରଣ ସମ୍ପର୍କରେ ଏଯାଏଁ କିଛି ସ୍ପଷ୍ଟ କରାଯାଇ ନାହିଁ। ନିକଟରେ ସେ ଜଣେ ସଫଳ ଗାୟିକା ଭାବେ 50 ବର୍ଷ ପୂରଣ କରିଥିଲେ। ତେବେ କଳା କ୍ଷେତ୍ରରେ ଅବଦାନ ପାଇଁ କେନ୍ଦ୍ର ସରକାର ତାଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରିଥିଲେ। ପରବର୍ତ୍ତୀ ଖବର, ମୋଦି ପୁଣି ବିଶ୍ୱର ସର୍ବାଧିକ ଲୋକପ୍ରିୟ ନେତା, ବାଇଡେନ, ସୁନକ, ମାକ୍ରୋନଙ୍କୁ ପଛରେ ପକାଇଲେ। ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ ବିଶ୍ୱର ସର୍ବାଧିକ ଲୋକପ୍ରିୟ ନେତା ତାଲିକାରେ ଶୀର୍ଷରେ ରହିଛନ୍ତି। ଆମେରିକୀୟ କମ୍ପାନୀ ମର୍ଣ୍ଣିଂ କନସଲ୍ଟର ସର୍ଭେ ରିପୋର୍ଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ରେଟିଂ 78% ଦର୍ଶାଯାଇଛି, ଯାହାକି ବିଶ୍ୱ ନେତାଙ୍କ କ୍ଷେତ୍ରରେ ସର୍ବାଧିକ। ପରବର୍ତ୍ତୀ ଖବର, ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 52,930 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 57,790 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 53,100, 57,930 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଦେଶର ସବୁଠୁ ଧନୀ ମହାନଗର ନିଗମ ବିଏମ୍ସି ଆର୍ଥିକ ବର୍ଷ 2023-24 ପାଇଁ ଶନିବାର 92,619.07 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛି। ଚଳିତ ଥର ଆଗତ କରାଯାଇଥିବା ବଜେଟ୍ ପୂର୍ବ ଆର୍ଥିକ ବର୍ଷର 54 କୋଟି 949 କୋଟି ତୁଳନାରେ 14.52% ଅଧିକ ରହିଛି। ପରବର୍ତ୍ତୀ ଖବର, ଏଣିକି ଟ୍ୱିଟର ବ୍ୟବହାରକାରୀଙ୍କ ପାଇଁ ଫିଟିଲା ରୋଜଗାରର ବାଟ। ଏହି ନୂଆ ଘୋଷଣା କଲେ ମାସ୍କ। ଏଲନ୍ ମାସ୍କ ଟ୍ୱିଟରର ନୂଆ ମାଲିକ ହେବା ପରଠୁ କିଛି ନା କିଛି ପରିବର୍ତ୍ତନ ହୋଇ ଚାଲିଛି। ଟ୍ୱିଟରରେ ଆଗାମୀ ଭବିଷ୍ୟତରେ ଏକ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଅଛି। ସୂଚନା ରହିଛି ଯେ ଏଣିକି ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରେ ବି ରୋଜଗାର ହୋଇପାରିବ। ମାସ୍କ ଟ୍ୱିଟର ମାଲିକ ବନିବା ପରେ ସେ ଏହାକୁ ଏକ ଲାଭଦାୟକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବନାଇବା ଦିଗରେ ବିଭିନ୍ନ କୌଶଳ ଅବଲମ୍ବନ କରି ଚାଲିଛନ୍ତି ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଦାନୀ ଗ୍ରୁପର ସେୟାର ମୂଲ୍ୟ ହ୍ରାସରେ ଆସିଲା ଏସ୍ବିଆଇଙ୍କ ବୟାନ, କହିଲେ ବଜାର ସହ ହେବନି ଖେଳ। ହିଣ୍ଡନବର୍ଗ ରିପୋର୍ଟ ପରେ ଆଦାନୀ ଗ୍ରୁପ କମ୍ପାନୀଙ୍କ ସେୟାର ମୂଲ୍ୟ ହ୍ରାସରେ ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡ ଗୁରୁତର ବୟାନ ଦେଇଛି। ସେୟାର ବଜାରକୁ ନିୟନ୍ତ୍ରଣ କରୁଥିବା ସଂସ୍ଥା ସେବି କହିଛି ଯେ ଆମେ ମାର୍କେଟ ସହିତ କୌଣସି ପ୍ରକାର ଖେଳ ହେବାକୁ ଦେବୁନି। ଏହା ସହ ପୂରା ପ୍ରକରଣରେ ସମସ୍ତ ଜରୁରୀ ପଦକ୍ଷେପ ନିଆଯାଉଥିବା ସେ କହିଛନ୍ତି। ତେବେ ସେବି ତାଙ୍କ ବୟାନରେ ଆଦାନୀ ଗ୍ରୁପର ନାମ ନେଇନାହାନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ନେଇ ବିଜେପି ପକ୍ଷରୁ କାଲି କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଘେରାଉ କରାଯାଇଛି। ବିଜେପି ଆଦିବାସୀ ମୋର୍ଚ୍ଚା ରାଜ୍ୟ ଉପସଭାନେତ୍ରୀ ମମିତା ନାୟକଙ୍କ ନେତୃତ୍ୱରେ ଶିଶୁ ମନ୍ଦିର ପଡ଼ିଆରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ସାହାରାପଡ଼ା ବ୍ଲକରେ ବହୁ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ବେଳେ ଶାସକ ଦଳର ଇଙ୍ଗିତରେ ବ୍ଲକ ପ୍ରଶାସନ ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରିଥିବା ବିଜେପି ଅଭିଯୋଗ କରିଛି। ତେବେ ଏହିପରି ଅଘଟଣ ଏବେ ବିଭିନ୍ନ ପଞ୍ଚାୟତରେ ଘଟିଅଛି। ଯୋଗ୍ୟ ଲୋକଙ୍କୁ ଘର ନ ମିଳିଥିବା ବେଳେ ଅଯୋଗ୍ୟ ଲୋକଙ୍କୁ ଘର ମିଳିଅଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ପ୍ରଚୁର ଆର୍ଥିକ ସଙ୍କଟ ଭିତରେ ସନ୍ତୁଳି ହେଉଛି ପାକିସ୍ତାନ। ଆଉ ପଦକ୍ଷେପ ସ୍ୱରୂପ ସରକାର ତେଲ ଦର ବଢ଼ାଇ ଦେଇଛନ୍ତି। ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 35 ଟଙ୍କା ବୃଦ୍ଧି ହୋଇଛି, ଯାହା ସାଧାରଣ ଖାଉଟିଙ୍କୁ ଭଲକି ବାଧିବ।
ଏକଥା ନିନ୍ଦନୀୟରେ କୁହାଯାଇପାରେ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ଜଟିଳ ପରିସ୍ଥିତିରୁ ମୁକୁଳିବା ବାଟ ଖୋଜୁଛି। ଏବେ ପେଟ୍ରୋଲ ଦର ପୁଣି ବଢ଼ିଅଛି। ପରବର୍ତ୍ତୀ ଖବର, ସବୁଦିନ ହ୍ରାସ ହେଉଛି ରାମବାବାଙ୍କର କମ୍ପାନୀର ସେୟାର ମୂଲ୍ୟ। ନିବେଶକ ହରାଇଲେଣି 7,000 କୋଟି ଟଙ୍କା। ସେୟାର ବଜାରରେ ଲିଫ୍ଟେନ୍ ଯୋଗ ଗୁରୁ ରାମଦେବ ବାବାଙ୍କ କମ୍ପାନୀ ପତଞ୍ଜଳି ଫୁଡ୍ସ ନିବେଶକ କ୍ଷତିରେ ସମ୍ମୁଖୀନ ହେଉଛନ୍ତି। ଗତ ସପ୍ତାହ ହେଲା ପତଞ୍ଜଳି ଫୁଡ୍ସ ସେୟାର ମୂଲ୍ୟ ହ୍ରାସ ହେବାରେ ଲାଗିଛି। ଏଥିଯୋଗୁଁ କମ୍ପାନୀରେ ବାଜି ଲଗାଇଥିବା ନିବେଶକ 7,000 କୋଟିରୁ ଅଧିକ କ୍ଷତି ସହିଲେଣି। ପରବର୍ତ୍ତୀ ଖବର, ଚାଷୀ ଋଣ ଛାଡ଼ କଲେ ସରକାର। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର କୃଷକ ଭାଇମାନଙ୍କ ପାଇଁ କୃଷି ଋଣ ଛାଡ଼ କରିଥିବା ବେଳେ ଏବେ ଓଡ଼ିଶାରେ ମଧ୍ୟ ଚାଷୀ ଭାଇମାନଙ୍କ ପାଇଁ 25ରୁ 30 ହଜାର ଟଙ୍କା ପର୍ଯ୍ୟନ୍ତ କୃଷକ ଭାଇମାନଙ୍କର ଋଣ ଛାଡ଼ କରାଯିବ। ତେବେ ଏହାରି ଭିତରେ ପୂର୍ବରୁ ମଧ୍ୟ ବାତ୍ୟା, ବନ୍ୟାରେ ମଧ୍ୟ ଏବଂ ମରୁଡ଼ି ସହାୟତା ମଧ୍ୟ ଘୋଷଣା କରାଯାଇଥିଲା। ସେହିପରି 22ଟି ଜିଲ୍ଲାର ମରୁଡ଼ି ସହାୟତା ପାଇଁ 200 କୋଟି ଟଙ୍କା ପ୍ୟାକେଜ୍ ମଧ୍ୟ ଘୋଷଣା କରାଯାଇଥିଲା। ଏହି ଅର୍ଥରାଶି ମଧ୍ୟ ସେମାନଙ୍କୁ ମଧ୍ୟ ପୂର୍ବରୁ ମିଳିସାରିଛି ଏବଂ ଆଗକୁ ମଧ୍ୟ ପୁଣି କ୍ଷତି ସହାୟତା ମିଳିବ। ତେବେ ଏହାରି ଭିତରେ ଏବେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରୁଥିବା ଚାଷୀଙ୍କୁ ମଣ୍ଡିରେ ଧାନଠୁ ଆରମ୍ଭ କରି କାଳିଆ ଯୋଜନା ଏବଂ କିଷାନ ଯୋଜନା ଟଙ୍କା ପାଇବେ। ଯେଉଁମାନେ ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କୁ ଏସବୁ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ନାହିଁ। ସେହିପରି ଏହି ପୋର୍ଟାଲ ମାଧ୍ୟମରେ ଏବେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ସୂଚନା ଆସୁଅଛି। ଆଗକୁ ସହାୟତା ଟଙ୍କା ମିଳିବା ସହିତ ଏହି ପୋର୍ଟାଲରେ ପଞ୍ଜୀକରଣ କରୁଥିବା ଚାଷୀଙ୍କୁ ଲୋନ୍ ନେଇଥିବା ସମସ୍ତ ପ୍ରକାର ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଏଥିସହିତ କିଛି ମାତ୍ରାରେ ମଧ୍ୟ 30ରୁ 40 ହଜାର ଟଙ୍କା ପର୍ଯ୍ୟନ୍ତ ଏହି ପୋର୍ଟାଲରେ ପଞ୍ଜୀକରଣ କରୁଥିବା ଚାଷୀଙ୍କୁ ଛାଡ଼ କରାଯିବ ବୋଲି ଜଣାପଡ଼ୁଅଛି କୃଷକ ପୋର୍ଟାଲରେ, ଯାହାକି ଆଗାମୀ ଦିନରେ ପୁଣି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ମିଳିବା ପାଇଁ ଯାଉଛି। ସେହିପରି ଆଗକୁ ଆସୁଛି ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନକୁ ଲକ୍ଷ୍ୟ କରି ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା ଘୋଷଣା କରାଯାଉଥିବା ବେଳେ କୃଷକ ପୋର୍ଟାଲ ମାଧ୍ୟମରେ ପଞ୍ଜୀକରଣ କରୁଥିବା ଚାଷୀଙ୍କୁ ମଧ୍ୟ ଏହି ଉପହାର ମିଳିବ ବୋଲି ଆଗାମୀ ଦିନରେ ଜଣାପଡ଼ିଛି। ମରୁଡ଼ି ହେଉ ବା ବାତ୍ୟା, ଏସବୁର କ୍ଷତି ଏହି ପୋର୍ଟାଲରେ ପଞ୍ଜୀକରଣ କରୁଥିବା ଚାଷୀଙ୍କୁ ଛାଡ଼ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ମିଳିବ ପୁଣି କିଷାନ ଯୋଜନା ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ତେବେ ଫେବୃଆରୀ ମାସର ଲାଷ୍ଟ ସପ୍ତାହରେ ମିଳିବ କିଷାନ ଯୋଜନା ଟଙ୍କା। ପୂର୍ବରୁ 8,000 ଟଙ୍କା କିଷାନ ଟଙ୍କା ମିଳିବ ବୋଲି ସୂଚନା ଆସୁଥିବା ବେଳେ ଏବେର ବଜେଟରେ ଏ ବର୍ଷ ମିଳିବ କେବଳ 6,000 ଟଙ୍କା ତିନୋଟି କିସ୍ତିରେ। ତେବେ ସୂଚନା ଆସୁଛି କି ଫେବୃଆରୀ ମାସ ଲାଷ୍ଟ ସୁଦ୍ଧା ଏହି ଟଙ୍କା ମିଳିବ। ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ ପଡ଼ିବ। ଯେଉଁ ସବୁ ଚାଷୀ eKYC କରିବେ ନାହିଁ, ସେମାନଙ୍କର ଟଙ୍କା ହୋଲ୍ଡ ରହିବ। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ଟଙ୍କା ପୂର୍ବରୁ ପାଇନାହାନ୍ତି, ସେମାନଙ୍କର ଲ୍ୟାଣ୍ଡ ରେକର୍ଡ଼ ନୋ ଲେଖୁଛି। ତେବେ ଆପଣମାନଙ୍କର ପଟ୍ଟାରେ ଆପଣଙ୍କ ନାମ ଥିଲେ ହିଁ ଆପଣମାନଙ୍କର ୟେସ୍ ଲେଖିବ। ଯଦି ପଟ୍ଟାରେ ଆପଣଙ୍କ ନାଁ ନାହିଁ, ତେବେ ଆପଣମାନଙ୍କ ପଟ୍ଟାରେ ନାମ ହେଲା ପରେ ଆପଣମାନେ ପୁଣି ଅପଡ଼େଟ୍ ଦେଲେ ଆପଣମାନେ ମଧ୍ୟ ନାଁ ୟେସ୍ ହେଲା ପରେ ଆପଣ ଟଙ୍କା ପାଇପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।